ଆଜିଠୁ ଆଉ କାହାକୁ ଫୋନ୍ କରିବିନି କି କାହା ସହିତ କଥା ହେବିନି। ଆଉ ଏମିତି ହେଲେ ଆଉ କ'ଣ ହବ? ଏଇଟା ଦେଖନ୍ତୁ, ଆଜି କେତେ ବଢ଼ିଆ।
ଅଫିସ୍ ଯିବା ପାଇଁ।
ନା ମ।
Hi, good morning. ଆଜି ପାଗ ବହୁତ ଖରାପ ଅଛି। ଅଫିସ୍ ଯିବା ପାଇଁ ବି ଲେଟ୍ ହେଉଛି ମୋର। ମୁଁ ଅଫିସ୍ ଯିବାକୁ ବାହାରୁଥିଲି। ସବୁଆଡ଼େ ବର୍ଷା, ପୁରା ପ୍ରବଳ ବର୍ଷା ହେଉଛି। ବାହାରିଛି ଅଫିସ୍ ଯିବା ପାଇଁ।
ଆଜି ଲଞ୍ଚରେ ହେଲା ଭାତ ଆଉ ଅଣ୍ଡା ତରକାରୀ। ଆମର ତ ଆଜି ମାଛ ଫାଛ କିଛି ମିଳିଲାନି, ଅଣ୍ଡାରେ ଚଳେଇଦେବୁ ଆଉ। Friends, good morning, welcome back to the vlog. So hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ତ ଲଞ୍ଚ ସରିଗଲାଣି। ମର୍ଣ୍ଣିଂରେ କାମ ଯାହା ଥିଲା ସବୁ ସାରିକି ଆଉ ରୋଷେଇ କରିକି ଖାଇ ପିଇ ସାରିଲୁଣି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୂର୍ଯ୍ୟାଂଶ, ହାଏ।
ଲାଜ ମାରୁଛି।
ତ ଆଜି ତ କିଛି ନାହିଁ, କ'ଣ ସେ ଯାଇଥିଲେ ମାଛ ପାଇଁ, ମାଛ ଆସିନି ମାଛ ଗାଡ଼ି, ତ ମାଛ ମିଳିଲାନି। ତ ମୁଁ କହିଲି ଥାଉ, ଅଣ୍ଡା କରିଦେବା, ଖାଇଦେବା। ରାତିକି ଦେଖିବା କ'ଣ କରିବା କ'ଣ ନାହିଁ।
ରାତିକି ବିରିୟାନୀ ହବ। ରାତିକି ବିରିୟାନୀ ବନା ହବ।
କି ବିରିୟାନୀ?
ଚିକେନ।
କିଏ ବନେଇବ ଯେ ଚିକେନ୍ ବିରିୟାନୀ? ଦେଖିବା କ'ଣ ହେଉଛି, ମଗେଇଦେବା ନହେଲେ ବାହାରୁ। ଆଉ ବିରିୟାନୀର ରେସିପି ଗୋଟେ ତ ମୁଁ ବହୁତ ଦିନ ହେଲା ସେୟାର କରିଥିଲି, ତ ଆପଣ ବି ଦେଖିପାରିବେ। ସେଥିରେ ପୁରା ଡିଟେଲ୍ ରେସିପି ଆଉ ପୁରା ମାନେ ଇଜି, ଯେଉଁଟାକି ମାନେ ଫାର୍ଷ୍ଟ ଟାଇମ୍ ବି ଆପଣ ଯଦି ଟ୍ରାଏ କରିବେ ତ ବହୁତ ବଢ଼ିଆ ସେ ବନେଇ ପାରିବେ। ଆଉ ଏବେ ତ ଆମର ରାଜମହଲ 3 ଦେଉଛି, ହରର ମୁଭି ଦେଖୁଛୁ ରିଆନର ମୋର, ନାଇଁ?
ଶଶି ବାକା।
What is that? ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ଯଦି ହେବ, ବର୍ଷା ତ ହେଉଛି, ବର୍ଷା ଟିକେ ଛାଡ଼ିଲେ କି କ'ଣ କଲେ ଟିକେ ପାର୍ଲର ଫାର୍ଲର ଯାଆନ୍ତୁ। ଆଇବ୍ରୋ ତ ପୁରା ମାନେ ଏଇ ଯେଉଁ ଆମକୁ ଯେଉଁ ଡେଙ୍ଗୁ ହେଇଥିଲା ନା, ସେ ତା ଆଗରୁ ଯାହା ଆମେ ଯାଇଥିଲୁ, ତାପରେ ଆଉ ଯାଇନୁ ବର୍ଷା ଏସବୁ ଭିତରେ। ଆଉ ସେ ପିମ୍ପଲ୍ସ ବି ବହୁତ ସାରା ହେଇଗଲାଣି, କ୍ଲିନଅପ୍ ବଗେରା ବି କରିବାର ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ ମାରନ୍ତୁନି। କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ସେୟାର କରିବୁ ଆପଣମାନଙ୍କ ସହିତ।
6 hours later.
Hi friends, good evening. ତ ଟାଇମ୍ ତ ହେଇଗଲାଣି 9:30। ଆଜି ଆଉ କିଛି ଡିନର୍ ବଗେରା ବନେଇନୁ। ରିଆନର ଡାଡ଼ି ନେଇକି ଆସିଛନ୍ତି ବିରିୟାନୀ ଆଉ ତନ୍ଦୁରୀ ଚିକେନ୍, ସେଇଆକୁ ଖାଇଦେବୁ। ତ ଚାଲନ୍ତୁ, ବହୁତ କାମ ମାନେ କ'ଣ ଏମିତି ଟିକେ ଇଏ ରହିଲା, ଟାୟାର୍ଡ଼ ବି ବହୁତ ଲାଗୁଛି, ଖାଇକି ଶୋଇପଡ଼ିବା। ସେ କ'ଣ କଥା ହେଉଛନ୍ତି ଫୋନ୍ରେ, କଥା ହେଇସାରିଲା ପରେ ଖାଇକି ଶୋଇପଡ଼ିବା। ଟିଭିରେ ଆମର ଆଲ୍ଲୁ ଅର୍ଜୁନର ମୁଭି ଚାଲିଛି, ଦେଖୁଛୁ। ରିଆନ, କ'ଣ କହିବ? କିଛି ନାହିଁ। ହଁ, ବହୁତ ଥକା ଲାଗିଲାଣି, ଖାଇକି ଶୋଇପଡ଼ିବୁ। ଶୋଇଲା ବେଳକୁ ତ ମାନେ ନିଦ ହେଉନି, ବହୁତ ଟାଇମ୍ ଲାଗୁଛି, ବଟ୍ କ'ଣ କରିବା, ଚାଲନ୍ତୁ।
କ'ଣ ହେଲା?
କ'ଣ ହେଲା କୁହ।
କ'ଣ ହେଲା?
ଆଜି ଆମେ ଦିନରେ ଆଉ କିଛି ବ୍ଲଗ୍ ବନେଇନି, ଖାଇ ପିଇକି ଶୋଇପଡ଼ି ଶୋଇଲୁ ଯେ ରିଆନ ଶୋଇଲାନି କି ଶୋଇଦେଲାନି। ଅଫିସରୁ କେତେବେଳେ ଆସିଲ?
8ଟା ବେଳକୁ ଆସିଲି।
ସୋ ଆମର କିଛି ଦିନ ହବ ରିଆନ ଆଉ ରିଆନର ଡାଡିଙ୍କର ଟିକେ ଦୋସ୍ତି ହେଇଯାଇଛି। କେମିତି ହେଇଗଲା ଦୋସ୍ତି? ସେଠି ନୁହେଁ, ସେଠି ନୁହେଁ, ତଳକୁ ଲା।
ଡାଡିଙ୍କ ଉପରେ ବସିବି।
ନାଇଁ, ଏମିତି ବସନ୍ତିନି।
ଆରେ ବସନ୍ତି।
ନାଇଁ ବାବୁନି, ଦୁଷ୍ଟ ହୁଅନି। ଏ କ'ଣ ବିକ୍ରମ ବେତାଳ? ବିକ୍ରମ ବେତାଳ। ଆଉ ରିଆନ, ତମେ କହିଲନି ତ, ରିଆନ ଆଉ ଡାଡିଙ୍କର ଦୋସ୍ତିର ରାଜ କ'ଣ?
ମୋ ରାଜ ହେଲା ଜେମ୍ସ।
ଜେମ୍ସ? କେବେ ତାକୁ ଜେମ୍ସ ଆଣିକି ଦେଇଥିଲ କିରେ?
ତ କେତେ ଦିନ ହେଲା ଆଗରୁ ଆସିଲା ଏବେ ତ।
ସିଏ ଏଥର ଗୋଟେ ବଢିଆ ଇଏ ପାଇଛି, ସକାଳୁ ଉଠୁଛି କି ନାହିଁ, ନିଦ ଖୋଲୁ ଖୋଲୁ "ଡାଡି, ଆଜି ଟିକେ ବ୍ରେକଫାଷ୍ଟ ଆଣିବ ତ" ନା କ'ଣ କହୁଛି? ବ୍ରେକଫାଷ୍ଟ ନା ଇଡିଲି?
ଇଡଲି।
ଇଡଲି ଆଣିବ ତ, ମାନେ ତାର ଡାଡିଙ୍କ ସକାଳୁ ସକାଳୁ ସୁପାରିଶ ହେଇଯାଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ଖାଇ ପିଇକି ଶୋଇପଡ଼ିବା ଆଉ।
हाय गाइस, गुड इवनिंग। इनसे मिलिए, ये है पेपा पिग और ये है डैडी पिग।
ମନା କରିଥିଲ, ଫିର ବି ଦେଇଦେଇଛି। କ'ଣ ମିର୍ଚି ସାଲନ କ'ଣ ଲାଗୁଛି କେଜାଣି, ମାନେ ସେ ତ ତାର ଟେଷ୍ଟ ପୁରା ଇଏ ହେଇଯାଉଛି।
ବିରିୟାନୀ।
और यहाँ पर चिकन टिक्का। और यहाँ पर निकला हमारी चिकन बिरयानी।
ହାଇଦ୍ରାବାଦୀ ବିରିୟାନୀ।
ଓଡ଼ିଶା ବିରିୟାନୀ।
ଚଟନି କାଢ଼ିବା, ଦହି କାଢ଼ିବା, ଖାଇବା ଷ୍ଟାର୍ଟ କରିବା ଆଉ।
ଚାଲନ୍ତୁ ଟେଷ୍ଟ କରିବା ଚିକେନ ଟିକ୍କା। ବହୁତ ବଢ଼ିଆ ଚିକେନ ବିରିୟାନୀ। ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ଅଛି।
जितनी देर में मैं नहा के निकलूं तो इस्त्री करके रखना। ऐसी इस्त्री करूंगी कि बेचारी पहन ही नहीं पाएगी। सॉरी, ब्लाउज जल गया।
ଖାଇ ଦେଇଥିଲୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
मैं उसके बच्चे होने चाहिए, उसके सगाई के लड्डू नहीं। हेलो, अच्छी। तुम्हें कैसे पता कि मुझे लड्डू पसंद है?
The next day.
ହଁ, ଆମର ଏଠି ରିଆନ ତାର ଜଲିଖିଆ ନେଇକି ଆସିଛି। କ'ଣ ମୁଁ କହିଲି, ଇଡଲି ଆଣିବୁ ନା କ'ଣ? ନା, ମୁଁ ଜଲିଖିଆ ନେଇକି ଆସିବି। ଇଡଲି, ବରା, ଦୋସା ସବୁ ଆସିଛି।
ହେୟାର କଟିଂ କରିବାକୁ, ହେୟାର କଟିଂ କରିକି ଆଇଛି ଆଉ ନଟଙ୍କି ବି କରିଛି ସେଲୁନରେ।
କ'ଣ କଲା?
ସେଲୁନରେ ନଟଙ୍କି କରିଛି। ମୁହଁଟାକୁ ପୁରା ବିଲି ଭଳିଆ କରିକି ରଖିଥିଲା। କହୁଛି ମୋତେ ଶୀତ ଲାଗୁଛି, ଆହା, ମତେ ଶୀତ ଲାଗୁଛି।
ସାଲନରେ କାହିଁ ଶୀତ ଲାଗୁଥିଲା?
ଆଉ ତାପରେ ଗଲା ଜଳଖିଆ ଆଣିବାକୁ। ଜଳଖିଆ ନେଇ କହୁଛି ମୁଁ ଆଜି ସବୁ ନେବି ଜଳଖିଆ, ବରା, ଦୋସା, ଇଡଲି ସବୁ ନେଇକି ଆସିଛି। ତା ସହିତ ଚିପ୍ସ ବି ଆଣିଛି।
ଚିପ୍ସ ବି?
ହୁଁ, ଚିପ୍ସ ବି ଆଣିଛି। କହୁଛି ମମି କହିଛନ୍ତି ଚିପ୍ସ ଆଣିବାକୁ। ମମି ଚିପ୍ସ ଖାଉଛି ନା ରିଆନ ଖାଉଛି କିଏ ଜାଣିଛି।
ରିଆନ, ତମ ହେୟାର କଟିଂ ଦେଖିଲ କେମିତି ହେଇଛି? ଏମିତି ନାହିଁ, ଟିକେ ଦୂରରୁ। ହଁ, ପଛକୁ ବୁଲା। ଏବେ ଡାଡିଙ୍କ ଆଡ଼କୁ ମୁହଁ କଲ। ଇସ୍।
ମୁଁ ଦେଖ ଦେଖ, ଏ ଦେଖ।
ବଢ଼ିଆ ହେଇଛି। ଆଉ ପୁଣି ଖୋଲିଯିବ ନା ମଣ୍ଡେରୁ ସ୍କୁଲ ଖୋଲିଗଲା ପରେ ଆଉ ଟାଇମ୍ ହେବନି ରିଆନକୁ ହେୟାର କଟ୍ କରିବାକୁ। ଆଉ ସଣ୍ଡେ ତ ସେଲୁନ୍ ପୁରା ଭିଡ଼ ରହୁଛି ଆଉ ନାଇଁ। ରିଆନ ଆସିକି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ 2 ଦିନ ଏବେ ଘରେ ଯେତିକି ଉତ୍ପାତ ହେବା କଥା ହେଇଯିବ, ତାପରଠୁ ସ୍କୁଲ 9 to 3:30 ନାଇଁ। ଆଉ କ'ଣ କହୁଛ? ଟିକେ ଡାଡିଙ୍କି ସରପ୍ରାଇଜ୍ ଦେଲ ନା ମୋତେ ସରପ୍ରାଇଜ୍ ଦେଲ? ରିଆନ ମୋତେ କେମିତି ସରପ୍ରାଇଜ୍ ଦେବ ଦେଖିବା। ମାନେ ଆପଣମାନେ, ଏଇଟା ହେଲା ରିଆନ ମୋତେ ସରପ୍ରାଇଜ୍ ଦେଉଛି। ଠିକ୍ ଅଛି, ଚାଲନ୍ତୁ କ'ଣ କରିବା?
ଜଳଖିଆ ଖାଇବା।
ରିଆନ, କ'ଣ ଖାଇବା ଟିକେ କହିଲ।
ଜଳିଖିଆ।
ଆଗକୁ ଆସିଲ, କ'ଣଟା ଏଇଟା?
ଜଳିଖିଆ।
ସ୍ଲୋଲି କୁହ।
ଜଳିଖିଆ।
ଧୀରେ।
ଜଳିଖିଆ।
ଜଲିଖିଆ। ଠିକ୍ ଅଛି, ଚାଲନ୍ତୁ ଖାଇବା ଆଉ ନା।
ଏଇଠି ରହିଲା ଦୋସା, ପ୍ଲେନ୍ ଦୋସା ନା ମସଲା ଦୋସା?
Plain, plain.
Plain dosa, coconut chutney, sambar, idli, vada, coconut chutney, ବାସ୍। ଆଉ ଗୋଟେ ଜିଞ୍ଜର ଚଟନି ଦିଅନ୍ତି ଯେ, କିନ୍ତୁ ରିୟାନ ତାକୁ ଭଲ ପାଏନି, ସେଥିପାଇଁ ଦଉନାହାନ୍ତି। ନା, ଇଏ ଦଉନି।
ଦଉଛି, ମୁଁ ଆଣିନି।
ଆଚ୍ଛା, ରିୟାନଙ୍କ ଡାଡି ଆଣିଲେନି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।
ଫାଷ୍ଟ ଆମେ ଖାଇବା ଦୋସା, ଚଟଣି ଲଗେଇକି। ବହୁତ ବଢ଼ିଆ ଦୋସା ହେଲା ବରା। ଥାର୍ଡ ହେଲା ଇଡଲି।
ଏ ସେଇ ଖାଉନୁ, ବରା ଚଟଣିରେ ଖାଇଦେ, ଏଇଟା ଥାଉ। ଯାହାର ଯୋଉ ଚଟଣି ସେ ସେଇଥିରେ ଖାଇବ।
ଚାଲନ୍ତୁ ଖାଇବା ଆଉ ତାପରେ ମିଳିବା।
ଇଡଲି, ଦୋସା ସବୁ ମିଶିକି ଜଳଖିଆ।
ଆଚ୍ଛା, ସବୁ ମିଶିଲେ ଯାଇକି ଜଳଖିଆ। ତ ମନା କଲ ଯେ ବରା ଆଣିବା କଥା, କ'ଣ କହୁଛି?
ମୁଁ ବରା ତ ତୁ ଖାଇବୁ ନା? ନା, ମୁଁ ଖାଇବି ବରା।
ଚାଲ ଚାଲ, ଷ୍ଟାର୍ଟ କର।
ହ୍ୟାଲୋ ଗାଇଜ୍, ମୋର ଆଜି ଡ୍ୟୁଟି ପଡ଼ିଛି, ଚା ବନେଇବାକୁ ପଡ଼ିବ। ଚା ବନଉଛି ମୁଁ, ଦେଖନ୍ତୁ। ଅଲମୋଷ୍ଟ ଚା ହେଇଗଲାଣି, ଚା ମୁଁ ଛାଣିବି। ଏବେ ଚାଲନ୍ତୁ ଚା ପିଇବା। ବସ, ଚା ପିଇବା। ଦେନ୍ ଜଳଖିଆ କେମିତି ଲାଗିଲା?
बढ़िया। I like roll. You don't like roll. I like roll.
Roll?
You don't like roll.
କ'ଣ ଲାଗିଲା ଜଳଖିଆ?
बहुत बढ़िया। रोल टा बढ़िया।
ରୋଲ?
रोल बढ़िया।
ରୋଲ ନା ଦୋସା?
रोल बढ़िया, बहुत बढ़िया। Roll, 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 roll.
Hi, hello guys, ମୁଁ ବ୍ରେକଫାଷ୍ଟ କରିସାରିଲିଣି, ବାହାରୁଛି ଅଫିସ୍ ଯିବା ପାଇଁ। ଆଜି ଖରା ହେଇଛି, ଦେଖନ୍ତୁ କ'ଣ ହେଉଛି ଆଜି, କାରଣ ତ କାଲି ତ ବହୁତ ବର୍ଷା ହେଉଥିଲା, ଆଜି ଖରା ହେଉଛି। ବାହାରି ସାରିଲିଣି, ରେଡ଼ି ହେଇଗଲିଣି, ଯିବି। ଆଜି ଅଫିସରେ ଗୋଟେ ମିଟିଂ ଅଛି, ଜଣେଇବି ତୁମକୁ ଆପଣଙ୍କୁ ଇଭିନିଂରେ କ'ଣ ହେଇଛି।
ସୋ ରିୟାନର ଡାଡ଼ି ତ ଅଫିସ୍ ପଳେଇଲେ। ଆଉ ଏଇଟା ଦେଖନ୍ତୁ, ଆଜି କେତେ ବଢ଼ିଆ ପାଗ ହେଇଛି। 2 ଦିନ 3 ଦିନ ହେଇଗଲାଣି ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଆଉ ଥର୍ସଡେରେ ତ ଏତେ ଜୋରେ ବର୍ଷା ହେଇଛି ମାନେ କହିବାର ନାହିଁ। କାଲି ଟିକେ ଥିଲା ସେମିତି ପାଗ, ମାନେ ଏମିତି କରିକି ରଖିଥିଲା, କାଉଁଳିଆ କରିକି, ବର୍ଷା ଏତେ ହେଇନି। ବଟ୍ ଆଜି ବଢ଼ିଆ ଖରା ହେଇଛି। ହୋପଫୁଲି କି କପଡ଼ା ଗୁଡ଼ା ସବୁ ଶୁଖିଯିବ, ନହେଲେ ନା ବହୁତ ହଇରାଣ ହେବାକୁ ପଡ଼ିବ। ତ ବସେଇ ନେଇଛି। ଆଜି ତ ଖାଇବା ପାଇଁ କେବଳ ରିୟାନ, ମୁଁ ଆଉ ମୁଁ। ରିୟାନ ପାଇଁ ତ ବିରିୟାନୀ ବି ଅଛି, କାଲି ଆସିଥିଲା, ସେ ରଖିଛି, ଖାଇବ। ଆଉ ଭାତ ଦୁଇଟା ଖାଇବ। ଆଉ ଏଠି କଲରା ତରକାରୀ ବନେଇବି, ସେଥିପାଇଁ କଡ଼େଇରେ ତେଲ ଗରମ କରିନେଇଛି। ଆଉ କିଛି ଏଠି ଜିରା, ସୋରିଷ ଆଉ ଯେଉଁ ଆମର ଫୁଟଣ ଯେଉଁ, ଆଉ ଲଙ୍କା କିଛି ନେଇଛି। ଏଠି ପିଆଜ କାଟିକି ରଖିଛି, ରସୁଣ ଛେଚିକି ଟିକେ ପକେଇବି। ଆଉ କଲରା ଦେଖନ୍ତୁ ଚୋପା ଛଡ଼େଇକି ରଖିଛି, ତାକୁ କାଟି ନେବି ଛୋଟ ଛୋଟ ପିସ୍ରେ। ତ।
ତ ପଳା ଏଠୁ ରିଆନ, ଛିଟିକିବ। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା କେମିତି ହେଉଛି କଲରା ତରକାରୀ। ଖାଇବାକୁ ଘରେ କେହି ନାହାନ୍ତି ତ ଆଜି ଯେମିତି ହେଲେ ଚଳିବ, ଏକ୍ସପେରିମେଣ୍ଟଟା ଟିକେ କରିଦେବା। ଆଉ ତ ଏଠି ମୁଁ ପିଆଜ ଆଉ ରସୁଣ ଯେଉଁ ଛେଚିଥିଲି ତାକୁ ଭାଜି ନେଇଛି। ଏବେ କଲରାକୁ ପକାଇଦେବା। କଲରା ଟିକେ ମଞ୍ଜି ହେଇଯାଇଥିଲା ତ କାଟିବା ଠିକ୍ସେ ସାଇଜରେ ହେଇନି। ଏଠି କଲରା ଟିକେ ଭାଜି ହେଇ ଆସିଲାଣି, ଏଥିରେ ମୁଁ ପାଣି ଦେଇଦେବି।
How are you? I need the water. Please help me. Here too much raining.
ତ ଏଠି ମୁଁ କିଛି ଟମାଟୋ ଆଉ କଞ୍ଚା ଲଙ୍କା ନେଇଛି, ତାକୁ ପକାଇଦେବା।
तो बहुत बढ़िया, शाबाश बेटा, बहुत बढ़िया। मिर्च।
ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆପଣ ଯେତିକି ସ୍ପାଇସି ପ୍ରିଫର କରନ୍ତି ସେ ଅନୁସାରେ ଦେବେ।
ମାମା।
Don't know ମାନେ କି ରେସିପିଟା ବନେଇବେ କି ନାହିଁ।
ମୁଁ ପକେଇବି।
ନାଇଁ, ଅଧିକ ପଡ଼ିଯିବ।
ନା ନା ନା।
ଜଷ୍ଟ ଟିକେ ହାଲକା ହଳଦୀ ଦେବା।
ଆଉ ତାପରେ ଟିକେ ହାଲକା ଗରମ ମସଲା।
ଜିରା ଗୁଣ୍ଡ ଟିକେ।
ଧନିଆ ପାଉଡର, ଧନିଆ ପାଉଡର ପକାଉଛନ୍ତି।
ଧନିଆ ପାଉଡ଼ର ଟିକେ ଅଧିକ କି ଦେବା। ଆଉ ଲୁଣ ତ ଆପଣ ଆକର୍ଡ଼ିଂ ଟୁ ଟେଷ୍ଟ ଯେତିକି ଦେବେ ଆଉ।
ବହୁତ ପକାଉଛନ୍ତି ମାମା ଆଜି। Let's mix it, mix it, please.
Mix କରିକି ତାକୁ ଢାଙ୍କିକି ଆମେ ଛାଡ଼ିଦେବା କିଛି ସମୟ। ତ ମୋର ହେଇଗଲାଣି। ଏବେ କିଛି ଧନିଆ ପତ୍ର ପକାଇ ଦେଇକି ଗ୍ୟାସଟିକୁ ବନ୍ଦ କରିଦେବା। ରିଆନ ତ ତାର ବିରିୟାନୀ ଖାଇସାରିଲାଣି। ଆଉ ଏବେ ଯିବା ଆମେ ଖାଇବା। ଆମେ ମାନେ ମୁଁ ହିଁ ଏକୁଟିଆ, କାହିଁକିନା ଏ ପିଲାଟି ଅଲରେଡ଼ି ଖାଇସାରିଲାଣି। କ'ଣ ଖାଇଲ?
ଚିକେନ ବିରିୟାନୀ।
ଆଉ ତ ସେ ତାର ବିରିୟାନୀ ଖାଇଦେଇଛି। ଚାଲନ୍ତୁ, ମୁଁ ଖାଇବି ଏବେ। ଆଉ ରିଆନଙ୍କ ଡାଡ଼ି ତ ଅଫିସରେ ତାଙ୍କର ଯାଇଛନ୍ତି, ସେ ତାଙ୍କର ଖାଇକି ଆସିବେ। ଆଉ ମୁଁ ବି ଏଠି କିଛି ଲଗେଇନି, ମାନେ ମୁହଁରେ ଏଗୁଡ଼ା ସବୁ କ'ଣ କ'ଣ ଉଠୁଛି ନା, ସେଥିପାଇଁ କିଛି ଲଗେଇନି। ଆଉ ରିଆନ ତ ଆମର ଆଜି ହେୟାର କଟି କରିକି କ୍ୟୁଟି ପାଇ ବନିଯାଇଛି, କ୍ୟୁଟି ପାଇ। ଆଉ କପଡ଼ା ତ ଆମର ଚାରିଆଡ଼େ ଶୁଖୁଛି, କାରଣ ଯେଉଁ ବର୍ଷା ଯେଉଁ ହେଇଛି। ବାବୁ, ସେମିତି ଚଢ଼ନ୍ତିନି, ଚାଲ। ତ ଚାଲନ୍ତୁ ଖାଇବା ଫାଷ୍ଟ, ଭୋକ ଲାଗିଲାଣି। ଖାଇଦେଇକି ତାପରେ ଆଉ କ'ଣ କରିବା ଦେଖିବା। ତାକୁ ରିଆନକୁ ଶୋଇ ପକେଇବି। ଠିକ୍ ଅଛି, ମୁହଁଟାକୁ ଏମିତି କରୁଛ?
ତମେ ମତେ ଶୋଇଦବ, ହଁ।
ତମେ ଶୋଇବାକୁ ଚାହୁଁନ କି? କାହିଁକି? ତମେ ନ ଶୋଇକି କ'ଣ କରିବ?
ମୋବାଇଲ ଧରିବି, ସିମ୍ପଲ ସାଣ୍ଡ।
ବଦମାସ। ତାକୁ ନ ଶୁଆଇ ଦେଲେ ଆଉ ହବନି। ସେମାନେ ଗୋଟେ କାହା ସହିତ ବି, ଘରେ ବି ଲୋକଙ୍କ ସହିତ କାହା ସହିତ ବି କଥା କରେଇ ଦଉନି। ଆଉ ନିଜେ ଖାଲି ମୋତେ ମାନେ ନିଜେ କଥା ହେଉଛି 24 ଘଣ୍ଟା ଖାଲି ଫୋନ୍ କରିକି। ଆଉ ଛି, ବ୍ୟାଡ୍ ମ୍ୟାନର୍ସ। ଆଉ ନିଜେ ଦେଖିଲା ବେଳକୁ ମାନେ ମୁଁ ଯଦି କାହା ସହିତ କଥା ହେଉଛି, ତମେ ତ ମୋତେ ତାଙ୍କ ସହିତ ଜମା ବି କଥା କରେଇ ଦଉନ। ତମେ ତ ମୋତେ ବୋଉଙ୍କ ସହିତ ଜମା ବି କଥା କରେଇ ଦଉନ, ସୋନୁମା ସହିତ ଜମା ବି କଥା କରେଇ ଦଉନ। କାନ୍ଦିକି ଗଡ଼ି ଯାଉଛି, ମାନେ ସେ କାହା ସହିତ କଥା ବି କରେଇ ଦଉନି। ମୁଁ ଭାବୁଛି ଆଜିଠୁ ଆଉ କାହାକୁ ଫୋନ୍ କରିବିନି କି କାହା ସହିତ କଥା ହେବିନି। ଆଉ ଏମିତି ହେଲେ ଆଉ କ'ଣ ହେବ? ନାଇଁ, ବଦମାସ ପିଲାଟା କୋଉଠିକାର ନେଇକି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ତ ମୋର ତ ଖାଇବା ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା। ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। ଆଜି ଟିକେ ଭାବୁଛୁ ଯିବୁ ବୋଲି ମାର୍କେଟ ବଗେରା, କାହିଁକି ନା ରିଆନର ମଣ୍ଡେଠୁ ସ୍କୁଲ ଷ୍ଟାର୍ଟ ହେଇଯାଉଛି, ତ ତା ପାଇଁ ସ୍ନାକ୍ସ ବଗେରା ଏସବୁ ଜିନିଷ ଦରକାର ପଡ଼ିବ, ଗ୍ରୋସରୀ ବଗେରା ଟିକେ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବର୍ଷା ତ ଯଦି ନହେଲା ତାହେଲେ ହିଁ ଯିବୁ। ଆଉ ଲାଷ୍ଟ ଟାଇମ୍ ତ ଯାହା ବି ସ୍ନାକ୍ସ ବଗେରା ନେଇକି ଆସିଥିଲୁ, ସିଏ ଆକ୍ଚୁଆଲି ଯାଇଛି, ମାନେ ଆମେ ନେଇକି ଆସିବାର 7 ଡେଜ୍ କି 6 ଡେଜ୍ ଖଣ୍ଡେ ଯାଇଛି, 6 ଡେଜ୍ ଯାଇଛି, ଜଷ୍ଟ ଏକ୍ଜାମ୍ ଯେତିକି ଦିନ ଥିଲା। କାରଣ ଆଗରୁ ତ ଯାଉନଥିଲା, ଦେହ ଖରାପ ଥିଲା। ଏକ୍ଜାମ୍ ଯେତିକି ଦିନ ଥିଲା ସେତିକି ଦିନ ଯାଇଛି। ବାକି ଯାହା ସ୍ନାକ୍ସ ଥିଲା ତ ଘରେ ବସିକି ତାର ଏନ୍ଜୟ। ଆଉ 24 ଘଣ୍ଟା ପାଟି ଚାଲିଛି ତାର। କିନ୍ତୁ ଏତେ ଜୋରେ ଚିଡ଼ଉଛି ମାନେ କହିବାର ନାହିଁ। ସିରିୟସଲି, ମାନେ ଇଚ୍ଛା ହେଉଛି ଆଉ କାହାକୁ କଲ୍ କରିବିନି, ମାନେ ଏତେ ବିରକ୍ତି ଲାଗିଗଲାଣି, ମାନେ କହିବାର ନାହିଁ। କ'ଣ କରିବୁ ତ? ଠିକ୍ ଅଛି, ଚାଲନ୍ତୁ ଖାଇବା ଭାତ, ଗରମ ଗରମ ଭାତ।
Corona virus, corona virus.
ନଟି ରିଆନ। ଚାଲନ୍ତୁ ଖାଇକି କଥା ହେବା ଆପଣମାନଙ୍କ ସହିତ। ସୋ ଖାଇବା ସରିଗଲା, ପ୍ଲେଟ୍ ପୁରା ସଫା। ତରକାରୀ ବହୁତ ବଢ଼ିଆ ଲାଗିଲା, ମାନେ ସିମ୍ପଲ୍। ଡେଲି ଡେଲି ସେମ୍ ସେମ୍ ଖାଇ ଖାଇ ବୋର୍ ଲାଗୁଥିଲା ନା, ଆଜି ଟିକେ ସିମ୍ପଲ୍ ରେସିପି ଟ୍ରାଏ କରିଦେଲୁ। ଆଉ ଆପଣଙ୍କୁ ଯଦି କଲରା ପସନ୍ଦ ଅଛି, ତାହେଲେ ଏଇ ରେସିପିଟା ଟ୍ରାଏ କରିକି ଦେଖନ୍ତୁ, ମସ୍ତ ଲାଗିବ। ଖାଲି ଟିକେ ଯେଉଁ ମଞ୍ଜି ଯାହା ରହୁଛି ଆଉ ତାକୁ କାଢ଼ିକି ଖାଇଦେବ, ନହେଲେ ସେ ସବୁ ଖାଇବା କଥା ଖାଇପାରିବେ। ତ କେମିତି ଲାଗିଲା କ'ଣ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ।
ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ